ଯାତ୍ରୀବାହୀ ବାସକୁ ଧକ୍କା ଦେଲା ଡମ୍ପର, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଗୋପୀନାଥ ନାମକ ଗୋଟିଏ ଯାତ୍ରୀବାହୀ ବାସକୁ ଧକ୍କା ଦେଇଛି ଗୋଟେ ଡମ୍ପର ଏବଂ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ଯାତ୍ରୀ। ଯାତ୍ରୀଙ୍କ ମଧ୍ୟରୁ 2 ଜଣ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳୁଛି ଏବଂ ବସ୍ଟି ଯାଜପୁର ଜିଲ୍ଲା ଟାଟା ମାଇନ୍ସ ଅଞ୍ଚଳରୁ ଭୁବନେଶ୍ୱର ଆସୁଥିଲା, ସେତେବେଳେ ଇଏ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକ ରହିଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ଗାଡ଼ିରେ ଛାଡ଼ିଛି। ତରୁଣ ଦାସ ଅଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ଫୋନ୍ ଲାଇନ୍ରେ, ଅଧିକ ସୂଚନା ତାଙ୍କଠୁ ନେବା। କେତେ ସ୍ୱାଭାବିକ ହେଇଗଲାଣି ବର୍ତ୍ତମାନ? ଆମେ ଯେମିତି ଶୁଣିଲୁ ଯେ ପୋଲିସ ମାନେ ଅଲଗା ଗାଡ଼ିରେ ଛାଡ଼ିଛନ୍ତି ଯାତ୍ରୀମାନଙ୍କୁ, ତେଣୁ ଇଏ ଯାନବାହନ ଚଳାଚଳ ସ୍ୱାଭାବିକ ଏ ଅଞ୍ଚଳରେ ହେଇଗଲାଣି କି?
ହଁ, ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ ସେଠି ଯାନବାହନ ଚଳାଚଳ ସ୍ୱାଭାବିକ ହେଲାଣି। ଯୋଉ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଥିଲା, ତାହା ବର୍ତ୍ତମାନ କ୍ଲିୟର ହେଲାଣି। ଯୋଉ ଗାଡି ଦୁଇଟି ବ୍ରିଜ ଉପରେ ଧକ୍କା ହେଇଥିଲା, ସେଠୁ ତୁରନ୍ତ ତୁମୁସିଙ୍ଗା ପୋଲିସ ଯାଇକି ଯୋଉ ଦୁର୍ଘଟଣା ଘଟାଇଥିଲା ଯୋଉ ଟିପର ଗାଡି, ତାକୁ ସାଇଡ କରିଛନ୍ତି ଏବଂ ଯୋଉ ବସଟି ଦୁର୍ଘଟଣା, ଯାତ୍ରୀବାହୀ ବସଟି ଦୁର୍ଘଟଣା ହେଇଥିଲା, ତାକୁ ମଧ୍ୟ ସାଇଡ କଲେଣି। ବର୍ତ୍ତମାନ ଗୋଟେ ସାଇଡରେ ଗାଡି ସ୍ୱାଭାବିକ ଚାଲିଛି। କିନ୍ତୁ ଯଦି ଦେଖିବା ଯୋଉ ଘଟଣା ଘଟିଲା, ଯାହା ଆମେ ଡ୍ରାଇଭରକୁ ପଚାରୁଥିଲୁ, ସେ କହୁଥିଲେ କି ଯାହାକି ତାଙ୍କ ଷ୍ଟେରିଂଟା ଛିଣ୍ଡିଯିବା ଫଳରେ ଯାହାକି ମାଡ଼ ହେଇଗଲା ବସ୍ ଦେହରେ, ଯାହାଫଳରେ ଗାଡିରେ ଯାହାକି ପଚାରୁଥିଲୁ, ବସରେ ଥିଲେ ଉଭୟ ଯାତ୍ରୀ ଥିଲେ, ଯାହାକି ଟାଟା ମାଇନ୍ସ ଏମାନେ ଭୁବନେଶ୍ୱର ଯୋଉ ଯାତ୍ରୀବାହୀ ବସ୍ ଯାଉଥିଲା, ସେଥିରୁ ଦୁଇ ଜଣଙ୍କର ଯାହା ସାମାନ୍ୟ ଖଣ୍ଡିଆ ହେଇଛି ଏବଂ ଘଟଣାସ୍ଥଳରେ ଯୋଉ ପୋଲିସ ପହଞ୍ଚି ଏମାନଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଅନ୍ୟ ଗାଡିରେ ଗନ୍ତବ୍ୟସ୍ଥଳକୁ ପଠେଇ ଦେଇଛନ୍ତି ବୋଲି ଜଣାପଡ଼ିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ତରୁଣ ଦାସ ଥିଲେ ଏବଂ ଏ ଚିତ୍ର ସିଧାସଳଖ ଆପଣ ଯେଉଁ ଚିତ୍ର ସେ ସମୟରେ ଥିଲା, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁଭଳି ଭାବରେ ବସ୍ ଏବଂ ଯେଉଁ ଡମ୍ପର କୁହାଯାଉଛି, ସେ ଯେଉଁଭଳି ଭାବରେ ଘଷି ହେଇକି ଯାଇଛି, ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହେଇଛନ୍ତି। ଗୋଟେ ବଡ଼ ଧରଣର କୁହାଯାଇପାରିବ ନାହିଁ ଦୁର୍ଘଟଣା, କିନ୍ତୁ ଯେଉଁ ଯାତ୍ରୀମାନେ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଗାଡ଼ିରେ ଭୁବନେଶ୍ୱର ପର୍ଯ୍ୟନ୍ତ ଛାଡ଼ିଛି ତୁମୁସିଙ୍ଗା ପୋଲିସ।